ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଆଜି ହେଲା ବାର ହେଲା ବୁଧବାର, ଆଉ ବୁଧେଇ ଓଷା ସମସ୍ତେ ଜାଣିଥିବ। ତ ମୋ ତରଫରୁ ଆମର ଯେତେ ସାରା ଆମର ଲେଡ଼ିଜ୍ ମାନେ ଅଛନ୍ତି, ତ ସେମାନଙ୍କୁ ମୋ ତରଫରୁ ହାପି ବୁଧେଇ ଓଷା। ତ ତାପରେ କାଲି ମୋର ପୁଣି କାଲି ପୁଣି ଗୁରୁବାର। ତ ଏଇ ମାସ ସାରା ନା ମୋର 2 ଦିନ ଓଷା ପଡ଼ିଯାଏ, ଆଉ ଲାଷ୍ଟ ପାଳି ପୁରା 3 ଦିନ ଓଷା ପଡ଼େ, ବୁଧେଇ ଓଷା, ତା ସହିତ ଗୁରୁବାର, ଆଉ ତା ସହିତ ହେଲା ଆମର ଲାଷ୍ଟ ପାଳି ଖୁଦୁରୁକୁଣୀ। ମୋ ଭାଇ ପାଇଁ ମୁଁ କରେ। ସବୁ ପାଳି ଯେହେତୁ କରିପାରେନି, କାହିଁକିନା 3 ଦିନ କଲାବେଳକୁ ନା ଦେହ ପୁରା ଖରାପ ହେଇଯାଏ।
ଖୁଦୁରୁକୁଣୀ।
ଆଜି ବୁଧେଇ ଓଷା, ଏଇ ରବିବାର ଖୁଦୁରୁକୁଣୀ ହେବ। ତ ଏବେ ଠାକୁର ପୂଜା ସାରିକି ଆସିଲି, ଠାକୁର ପୂଜା ଶେଷ। ତ ହଁ, ଆଉ ଦେଖିପାରୁଥିବେ ନେଲ୍ ପଲିସ୍। ଆକ୍ଚୁଆଲି ସମସ୍ତେ ଭାବେ ଏଇଟା ବ୍ଲାକ୍ କଲର୍ଟା, ଆକ୍ଚୁଆଲି ବ୍ଲାକ୍ କଲର୍ ନୁହଁ, ଗୋଟେ ଅଲଗା ଟାଇପ୍ର କଲର୍, ଯେଉଁଟା ମୁଁ କାଲି କିଣିକି ଆଣିଥିଲି। ଆପଣମାନଙ୍କୁ ଲିଜାଲିନ୍ ସର୍ଟ ସେଇ ଚ୍ୟାନେଲରେ ସେ ଭିଡ଼ିଓଟା ଦେଇଛି, ଆପଣମାନେ ଦେଖିଥିବେ। ତ ଆଉ ଗୋଟେ ରେଡ଼୍ କଲର୍ର କିଣିକି ଆଣିଛି। ତ ନେଲ୍ ପଲିସ୍ ଆକ୍ଚୁଆଲି ଆଉ ଗୋଟେ ଦୁଇଥର ଲଗେଇଥିଲି, ଆଉ ସେ କଲର୍ ଲଗେଇବା ପାଇଁ ଇଚ୍ଛା ହେଉନି, ତ କିଣି ଆଣିଥିଲି। ଏବେ ଟାଇମ୍ ଆସିକି କେତେ, ସେ 8:30 ହେବ। ତ ଠାକୁର ପୂଜା କରିସାରିଲା ପରେ ମୋତେ ଶାନ୍ତି ଲାଗେ ବହୁତ, ଆଉ ବହୁତ ଶାନ୍ତି, ମାନେ ପେଟ ପୁରା ଅଧା ଅଧା ପୁରିଯାଏ, ଖୁସି ଲାଗେ। କିନ୍ତୁ ଏପଟ ସେପଟ ହେଇକି ଠାକୁର ପୂଜା କରିବା ପାଇଁ ପଡ଼େ, ଘର ସାରା ଫୁଲ ପାଣି ସବୁଠି ଦେବା ପାଇଁ ପଡ଼େ, ତ ଟିକେ ଗୋଡ଼ ବି କେମିତି କେମିତି ଲାଗେ, କାଟେ। ତ ସେଥିପାଇଁ ବସିଲି, ମୁଁ କହିଲି ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେ। ତୁମେମାନେ କେମିତି ଅଛ ସମସ୍ତେ ନିହାତି ଭିଡ଼ିଓରେ କମେଣ୍ଟ କରିବ। ଆଉ ବାକି ଯେଉଁମାନେ ମୋ ସହିତ ଦେଖା ହେଉଛନ୍ତି ମୋତେ, ମା ଲୋ, ତୁମେ ଭିଡ଼ିଓରେ ଏତେ ମୋଟା ସୋଟା ଦେଖା ଯାଉଛ, ତୁମେ ଏତେ ପତଳା, ତୁମେ ଏତେ ସ୍ଲିମ୍। ତ କ'ଣ କରିବି, 55 କିଲୋ 500 ଅଛି, ଫିର୍ ବି ଏତେ ସ୍ଲିମ୍ ଦେଖାହେଉଛି କାହିଁକି ମୁଁ ଜାଣିନି। ଆଉ ଅଧିକ ୱେଟ୍ ହେବିନି, ଅଧିକ ୱେଟ୍ ହେଲା ବେଳେବେଳେ ଯେଉଁ ଡ୍ୟାନ୍ସ ଟିକେ କରୁଛି ତାକୁ ବି କରିପାରିବିନି। ତ ଛାଡ଼, ଏମିତି ସବୁବେଳେ ଖାଲି ବାସ୍ ଆଶୀର୍ବାଦ କରୁଥାନ୍ତି, ପତଳା ହୁଏ, ଯାହା ବି ହୁଏ, ନୁଙ୍ଗୁଡ଼ି ଧୁକୁଡ଼ି ଯାହା ବି ହୁଏ, ତ ସବୁବେଳେ ଏମିତି ହସୁଥାଏ ଆଉ ଭଲରେ ଥାଏ। ଆପଣମାନେ ବାସ୍ ସେତିକି ଆଶୀର୍ବାଦ କରନ୍ତୁ, ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋ ସହିତ ଯିଏ ଯେଉଁଠି ଚାହିଁବ, ଯେଉଁଠି ଦେଖା ହେଇପାରିବ ମୋତେ, ଯଦି ମୁଁ ବାଟରେ ଯାଉଥାଏ ମୋତେ ଅଟକେଇକି ବି ଆସିକି ଆପଣମାନେ ଦେଖା ହେଇପାରିବେ, କିଛି ନାହିଁ। ବାକି କିଛି ଜଣ ମୋତେ କହୁଛନ୍ତି, ଦିଦି ଆମେ ତୁମେ ଯାଉଲେ ଆମେ ଅଟକେଇଲୁନୁ, କାଳେ ଦିଦି କିଛି ଭାବିବେ। କିଛି ଭାବିବେନି, ମୋତେ ତ ଖୁସି ଲାଗିବ କି ତୁମମାନଙ୍କ ସହ ଦେଖା ହେଲେ। ତ ଯାଏ ଏବେ ବାବୁର ଏଇଠି ଦେଖିପାରୁଥିବେ, ଏଇଠି ପାଠ ପଢ଼ା ଚାଲିଛି। ହାଇ କରିଦେ। ପାଠ ପଢ଼ୁ ଶୋଇପଡ଼ିଲା। ତ ପାଠ ପଢ଼ା ଚାଲିଛି। ଆଉ ରଶ୍ମିତା ଆଜି ନୂଆ ଲୁଗା ପିନ୍ଧିଛି, ଗୋଟେ ନୂଆ ଲୁଗାଟେ ପିନ୍ଧିଛି। ମୁଁ ତାକୁ ଦେଖୁ ଦେଖୁ ମୁଁ କହିଲି, ଆଜି ତୁ ଭଲ ଦେଖାଯାଉନି, ଏ ଲୁଗାଟା ତୋତେ ଟୋଟାଲ୍ ଭଲ ଲାଗୁନି। ତ ସେ ବାବୁ ନା ଏଠି ପୁରୀ ତରକାରୀ ଖାଇଥିଲା, ତାର ଅଇଁଠାଟା ଟିକେ ଗୋଟେଇ ଦେବି, ଗୋଟେଇକି ଯିବି। ମୁଁ ଜାଣିଛି ମୁଁ ନା ସିଆଡ଼େ ଗଲା ମାନେ ରଶ୍ମିତା ନୂଆ ଲୁଗା ପିନ୍ଧିଛି, କାହିଁକିନା ମୁଁ ଠାକୁର ପୂଜା କରିନଥିଲି ବୋଲି ସେ ମୋତେ ପ୍ରଣାମ କରିନଥିଲା। ଏବେ କରିବ ପ୍ରଣାମ ବୋଧେ କରିବ ଲାଗୁଛି, ଜାଣିନି। କିସ କରୁଛ ମାତା?
ଉପମା ତରକାରୀ।
ଉପମା କରିବୁ?
ଖାଇନି।
ହଁ, ସତରେ କରିବୁ। ତ ବୁଧେଇ ଓଷାରେ କିଏ କ'ଣ ଖାଆନ୍ତି ଜାଣେ, ଆମର ବାକି ଖାଉ ଆମେ ପରଟା ବନା ହବ, ପରଟା ଖାଉ। ରଶ୍ମିତା ତ ନୂଆ ଲୁଗା ଦେଖିକି ପିନ୍ଧିଛ, ଜମା ଆଜି ଭଲ ଦେଖାଯାଉନି। ଆଳୁ ପାଣି କରିବୁ କି? ତ ଏଇଠି ସେ ଉପମା ଆଉ ଆଳୁ ପାଣି ବନାଉଛି, ମୁଁ ଯାଏ ଆଉ କ'ଣ କାମ ଅଛି ମୁଁ କରିବି। ତ ଆଉ କ'ଣ କେମିତି କାମ ଅଛି, କାମ ଟିକେ ଜୋର ଅଛି ମୋତେ, ପୁଣି ଟିକେ ଏଇଠିକି ଯିବାର ଅଛି, ଗୋଟେ କାମ ଅଛି। କ'ଣ କରିବି ଡେଲି? ହଁ, ଦିଅ କରିସାରିଲିଣି। କ'ଣ କରିବୁ କି? ମୁଣ୍ଡିଆ ମାରିବ।
ପୂଜା।
ହୁଁ, କଲିବା। ତ ଆକ୍ଚୁଆଲି ମୁଁ ଏବେ ଯାଉଛି ବଡ଼ ମାଆଙ୍କ ପାଖକୁ, ମାନେ ମୋ ବଡ଼ ଶାଶୁଙ୍କ ପାଖକୁ। ଅଳତା ଲଗେଇ ଦେଇକି ଯାଉଛି। କ୍ୟାମେରା କୁଆଡ଼େ ଧରୁଛୁ? ତ ଆକ୍ଚୁଆଲି ମୁଁ ଏବେ ଯାଉଛି ମୋ ବଡ଼ ଶାଶୁଙ୍କ ଘରକୁ, ଆଉ ଆପଣ ମୋ ସହିତ ଚାଲନ୍ତୁ। ତ ଅଳତା ଲଗେଇଦେବି ତାଙ୍କୁ, ଲଗେଇକି ଆସି ସାରିଲା ପରେ ମୁଁ ଲଗେଇବି। ଆସନ୍ତୁ। ଚପଲ ଆଣିନି।
ଚଲିବ ଚଲିବ ଚଲିବ, ଟିକେ ବୋଲିବ।
ଏ ଏସି ବନ୍ଦ କରିଦେ, ଆଉ ପୁଅକୁ ଜଗିଥା ଟିକେ। ଦେଖିପାରୁଥିବେ ମୋ ବଡ଼ ମାଆଙ୍କର କେତେ କଖାରୁ ଗଛ, କଖାରୁ ଶାଗ।
ନା।
ଏଠି ସାରୁ ଲଗେଇଛନ୍ତି।
ଗୋଟିଏ କଖାରୁ ଗଛ।
ସାରୁ ଗଛ।
ମାମା, ଗୋଟିଏ କଖାରୁ ଗଛ ଏତେ ମାଡ଼ିଛି।
କଖାରୁ ଗୋଟେ ହେଇଥିଲା ବା।
ହଁ, ଆଖ।
ଆସ, ଅଳତା ଲଗେଇବ। ଏଇ ପାହାଚ ବସ ସେଇଥିରେ।
ମୁଁ ଗୋଡ଼ ଧୋଇଛି।
ପଶିଯାଉନା ଏଇ।
ନଡ଼ିଆ କ'ଣ କରିବ?
ଥିଲା କିଏ ଗୋଟେ ଆଣିଥିଲେ ଯେ ସୋମବାର ଦିନ, କହିଲେ ଖୋଳିଲେ ସବୁ ପିଠା କରିଦେବା। ଏଇ
ରୁଟିରେ ଦେଇଦିଅ।
ରୁଟି ଦେଇ କରିବ ଟି?
ମା, ଜେଜେମା।
ଜେଜେମା କଣ କଥା କହୁଛ?
ତୁ ଭଲସେ କୋରେଇ ପାରୁଛୁ ଟି? ନହେଲେ ଦେ, ମୁଁ ଘଷ ଘଷ କିନି କୋରେଇ ଦେବି।
ତଳୁଆ ତଳୁଆ।
ସାଇମା।
ତଳ ତଳ।
କୋଉଟା ହେଟା ଚୁଡ଼ିଟା?
ହଁ, ଏଇ ଲିପା ନୁହଁ କି, ଯାହା ତିଆରି ଦେଇଥିଲା।
କୋଉଥିରେ?
ପେନ୍, ଏଇଟା ପେନ୍, ଏଗୁଡ଼ା ହେଲା ସୂତା। ମା, ଦେଖ, ଏଇ ଅଳତାଟା ଏତେ ଭଲ ନାହିଁ ନା?
ଏତେ।
ନା, କଣ କରୁଛ? ତମ ଅଳତା ଭଲ ରଖିଛ?
ହଁ, ଦେ।
ଏଟା ଦେଇଦଉଛି। ଆଁ। ଏ ଦେଖାଯାଉନି ବା ଜମା, ଅଳତାଟା ଜମା ଭଲ।
ପାଣି ଚିଆଟା।
ଏଇପଟକୁ ଯା।
ପାଣି ଚିଆଟା।
ହଁ, ପାଣି।
ଆଉ କଣ ହେଇ କରୁଛୁ?
ଅଳତା ନା ମା?
ନା, ଏଟା ଭଲ ଅଳତା ନୁହଁ ଦେ।
ଛାଡ଼, ଦେଇଦବା।
କୋଉଠିକେ ପକାଇଲୁ ରେ? ଭିଡ଼ିଓ ହେଇସାରିଲା ମାନେ ନୁହଁ କି ମୁଁ ଭାବି
ଚପଲ ଆଇଲା।
ହଁ।
ଏ ତୁଳିଥା।
ନା, ଭଲ ନାହିଁ। ମୁଁ ଲଗେଇବିନି ଏଇଟା। ମତେ ଦବ, ରଖିଛ ତମେ, ଦିଅ ନାଲି ଅଳତା, ମୁଁ ଲଗେଇବି।
ତୁ କାହିଁ ଏଇଟା ସେମିତି ଖୋଲିଲୁ କହିଲୁ?
କଣ ଜାଣିଛି ବା।
ଲଗେଇ ପକା, ଖୋଲା ହେଇଛି।
ହଁ, ଯାହା ଅଛି ସେୟାକୁ ଲଗେଇବୁ, କାହାର ପଳେଇବି ଦେଖିବା।
ଗୋଟେ ଗୋଟେ ଭଲ ପଡ଼େ, ଗୋଟେ ଗୋଟେ ଖାଇ।
ଏଇଟା ଅତି ପାଣିଚିଆଟା।
ମୋ ବାବା ଯାଇକି ନାଗପୁରରେ ପହଞ୍ଚିଲେ।
ଆଜ୍ଞା।
କୋଉଦିନ ଗଲେ କି?
କାଲି ବସିଥିଲେ ଗାଡ଼ି। ଏବେ ଆସିଥିଲେ, 5-6 ଦିନ ଆଣିଥିଲେ ଛୁଟିଆ।
ଏଇ କାର୍ତ୍ତିକ ମାସରେ ଆସିବେ।
ଛେଦ ପାହାଡ଼।
କାର୍ତ୍ତିକ ମାସରେ ଆସିବେ, ଯୋଉ ମାର ଦଶ ବେଳକୁ ନା
ବର୍ଷିକା।
ଏଟା କଣା କଥା।
ଗୋଟେ ଭଲ ନାଲି କଲର ନେଲ୍ ପଲିସ୍ ଆଣିଛି। ଏଇଟା ହେଉଛି ଖଇରିଆ କଳାଟେ।
ନାଇଁ, କଳା ନୁହଁ, ଆମର ଯୋଉ ମାଛ ପିତ୍ତ କଲର ଭଳିଆ ନୁହଁ କି, ସେଇ କଲର।
ନେଳି।
ଝାଳ ବୋହିଲେ।
অনেক দিন কি করছে?
ନେଲ୍ ପଲିସ୍ ଲଗେଇନା?
ନା, ହେଇଯିବ।
ଆଣିଦେବା, ଲଗେଇବା ଅଛି।
ନା ନା ନା।
ରଶ୍ମିତା ଏକା ଏକା ଖାଉଛି, ମୋତେ ଡାକୁନି। କାହିଁ ଆଜି ଲୁଗାଟା ପିନ୍ଧିଛୁ କହନି? ଜମା ଭଲ ଲାଗୁନି। ଏଟା କୋଉଠୁ ଥିଲା? ଉପମା ତରକାରୀ ତ ଯାଏ ଟିକେ ଖାଇଦିଏ। ନାଇଁ, କିଛି ନାହିଁ, ଆଖିଟା ଇଏ ଲାଗିଲା। କାନ୍ଦିଲେ ଖାଲି ହାତ ହଲଉଛି ଆମେ। ଉପମାଟା ଅଲଣା ହେଇଛି। ଯାହା ବି ହଉ, ଟିକେ ଖାଇଦେବି। ଖାଇକି ରୋଷେଇ ଆଜି କ'ଣ ହେବ? ଆଜି ପରଟା ହେବ। ତରକାରୀ ଅଲଣା ହେଇଛି କି?
ନାଇଁ।
ଉପମା ଅଲଣା ହେଇଛି ନା? ତ ଆପଣମାନେ ସମସ୍ତେ ଖାଇଲେଣି ନା? ଗୋଟେ ବଢ଼ିଆ କଥାଟା ମନେ ପଡ଼ିଲା। ଏବେ ପ୍ରିଭ୍ୟୁ ଭିଡ଼ିଓରେ ଗୋଟେ ଥର ଗୋଲାପଜାମୁନ ଖାଇଥିଲି, ତ ମୋତେ ଜଣେ କମେଣ୍ଟ କରିଥିଲେ କି ଗୋଟାକ ଯାକ ଗୋଲାପଜାମୁନ ପାଟିରେ, ସରି, ଗୋଟାକ ଯାକ ରସଗୋଲା ପାଟିରେ ପୁରେଇ ଦେଉଛ, ଖଣ୍ଡେ ଖଣ୍ଡେ କରି ଖାଇଲେ ହେବନି?
ପୁଣି କ୍ୟାମେରା ଆଗରେ ମୁଁ କହିଲି ଦେଖନ୍ତୁ, କିଛି ତାଙ୍କୁ ରିପ୍ଲାଏ ଅବଶ୍ୟ କରିନି, ବାକି ମୁଁ ସେ କମେଣ୍ଟଟା ମୋତେ ଭଲ ଲାଗିଲା କି ରସଗୋଲାଟା ଯଦି ଖଣ୍ଡ ଖଣ୍ଡ କରି ଖାଇବ ନା, ତାର ମଜାଟା ଜମା ଏତେ ଖାସ୍ ନଥାଏ। ତ ପୁରା ଗୋଟା ଯାକ ରସଗୋଲା ପାଟିରେ ଭର୍ତ୍ତି କରି ଖାଇଲାଟା ଟେଷ୍ଟି ଗୋଟେ ଅଲଗା ପ୍ରକାର ଥାଏ। କାହିଁକିନା ମୁଁ ତ ଏତେ ମିଠା ଜିନିଷ ଖାଏନି, କିନ୍ତୁ ଯେବେ ବି ଖାଏ, ଯେଉଁ ଗୋଲାପଜାମୁନ ହଉ, ରସଗୋଲା ଯେତେ ବଡ଼ ବଡ଼ ହେଇଥିବ, ମୁଁ ତ ପୁରା ଗୋଟା ସୁଦ୍ଧା ପାଟିରେ ଗିଳେ, କାହିଁକିନା ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ଥାଏ, ଭଲ ଲାଗେ। ତ ଯେଉଁମାନେ ଏମିତି ଖାଅ ନିହାତି କମେଣ୍ଟ କରିବ। ଆଉ ପୁଣି କହିଲେ କି ହଁ, ସେ କମେଣ୍ଟ କରିଥିଲେ କି କ୍ୟାମେରା ସାମ୍ନାରେ। ମୁଁ କହିଲି ଆରେ, ମୁଁ ଯେମିତି ଖାଏ କ୍ୟାମେରା ସାମ୍ନାରେ ମୁଁ ସେମିତି ହିଁ ଦେଖାଏ, ନୁହେଁ କି ମୁଁ ରସଗୋଲାଟାକୁ ଖଣ୍ଡ ଖଣ୍ଡ କରିକି, ସରି, ରସଗୋଲାଟାକୁ ଗୋଟା ଗୋଟା କରି ଖାଉଛି କ୍ୟାମେରା ପଛରେ, ଆଉ କ୍ୟାମେରା ଆଗରେ କ'ଣ ଷ୍ଟାଇଲ୍ କରିକି ଟିକେ ଟିକେ ଖାଇକି ଦେଖେଇବି କି ମୁଁ ଖାଇ ଆସେନି ବୋଲି? ନା, ମୁଁ ଯେମିତି ହିଁ ହାଉଁ ହାଉଁ କରି ଖାଏ, ମୁଁ ସେମିତି ହିଁ କ୍ୟାମେରା ସାମ୍ନାରେ ଦେଖାଉଛି। ପ୍ଲିଜ୍ ସେଟାକୁ ତୁମେମାନେ ବି ଟିକେ ଆକ୍ସେପ୍ଟ କରିନିଅ, କାହିଁକିନା ମୋର ରିଅଲିଟି ଯାହା ସେଟା ମୁଁ ଶୋ କରେ ସବୁବେଳେ, ଆପଣମାନଙ୍କୁ କହିଛି। ତ ମୋତେ କିଛି ଫରକ ପଡ଼ିବନି କି କ୍ୟାମେରା ଆଗରେ ଗୋଟେ ହେବା ପାଇଁ ଆଉ ପଛରେ ଗୋଟେ ହେବା ପାଇଁ। ବ୍ଲଗ୍ ମତଲବ ମୋର ନିଜ ରିଆଲିଟି ମୁଁ ଆପଣମାନଙ୍କୁ ସେୟାର କରେ, ତାକି ସଚୋଟତା କ'ଣ, ମାନେ ସତ କଥା କ'ଣ ସେଇଟା ଜଣାପଡ଼େ। ଆଉ ତ ବାକି ବହୁତ ସାରା କମେଣ୍ଟ ଆସେ, ଯାହାର ରିପ୍ଲାଏ ମୁଁ କିଛି ଦେଇନି, ବାକି ଟିକେ ଟାଇମ୍ ଆସିଲେ ତାର ରିପ୍ଲାଏ ବି ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ବେଶୀ ଆଉ କଥା ହେବିନି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଓକେ, ତ ଏବେ ଟାଇମ୍ ଆସିକି 11:30। ଏବେ ମୁଁ ରୁଟି ବେଲୁଛି, ରୁଟି ମାନେ ପରଟା ବନାଉଛି, କାହିଁକିନା ଆଜି ବୁଧେଇ ଓଷା ନା, ତ ଆଫ୍ଟରନୁନ୍ ଟାଇମ୍ରେ ପରଟା ହିଁ ଖିଆ ହେବ। ମୁଁ ଆଜି ସେ ସବୁବେଳେ ସେଠି ବେଲେ, ନହେଲେ ରୁମ୍ରେ ବେଲେ। ବାକି କ'ଣ ହେଇଛି ନା କରେଣ୍ଟ ନାହିଁ ନା, ତ ଏଇ ବାରିପଟ ଖୋଲା ପବନରେ ବସିକି ବେଲୁଛି, ଭଲ ଲାଗୁଛି, ଥଣ୍ଡା ଲାଗୁଛି। କିଛି ଆଳୁ ପରଟା ବନା ହେବ, ସେଥିପାଇଁ ଆଳୁ କିଛି ରଖିଛି, ଆଉ ବାକି ସାଧା ପରଟା କିଛି ବନା ହେବ। ତ ଆପଣମାନଙ୍କ ସହିତ କଥା ହେଇ ହେଇ ମୁଁ କାମଟା ସାରିଦେଲେ ମୋର ଜଲ୍ଦି ସରିଯିବ।
मम्मी।
ଆଜ୍ଞା।
आई जी लाइन पे है।
आई।
आई जी।
ହଁ ମମି।
ଇଏ ଯୋଉ ଦେହ ଭଲ ରହୁନି ସବୁବେଳେ।
କାହାର?
ମୋର।
ହଁ।
ଯୋଉ ଗୋଟେ ଠାକୁରାଣୀଙ୍କଠୁ ଗୋଟେ ଡେଉଁରିଆ ଆଣିଦଉନୁ ମୋ ପାଇଁ।
ହଉ।
ଆଁ?
ଇଏ ମତେ କ'ଣ କହୁଛି, I phone କରିଛି ମାଇଁ ତ ମାଇଁ ନମସ୍କାର।
ମୁଁ आई, ମୋର आई ହେବି।
ତାହେଲେ ମୁଁ କହୁଛି ମୋ ମମି କ'ଣ ଡେଉଁରିଆ କଥା କହିଲାଣି।
ଦେହ ଭଲ ରହୁନି ସବୁବେଳେ ଯେ ତୁ ଡେଉଁରିଆ ଆଣିଦେବୁ ଠାକୁର।
ତମେ ଆସିକି ନେଲେ ସିନା ଭଲ ହୁଅନ୍ତା।
ନାଇଁ, ତୁ ଆଣିଲେ ହେରି କଣ ହେଇଯିବ?
ମୁଁ କଣ, ତମେ ଟିକେ ଠାକୁରଙ୍କୁ ତମ ଦୁଃଖ ଜଣେଇକି ନବ ନା।
ତୁ ଆଣିଲେ ଯିଏ, ମୁଁ ଆଣିଲେ ସେ ଏକା କଥା।
ମୋ କଥା କଣ ସେ ଶୁଣିବ?
ଭଲ ଶୁଣିବ।
ହଉ, ନେବି ଆଉ। ମୋ କଥା ଶୁଣିବ?
ମୁଁ ତ ଏଠି ଅଛି, ଡାକୁଛି, ସେ ଶୁଣିନି ବୋଧେ।
ଶୁଣୁଛି ତ ଆଉ। ସେ ଶୁଣେ, ତାକୁ ପ୍ରକୃତରେ ଭକ୍ତି କଲେ ସେ ଶୁଣେ।
ନା, ଯୋଉ କିଏ ଶୁଣିବନି ମ, ସମସ୍ତେ ଶୁଣିବେ। ଯୋଉଠି ଯାଇକି ଡାକିଲେ ବି ଦିଆକୁ ସେ ଶୁଣିବ।
ଆଉ ମୁଁ ତ ସେଇଆ କହୁଛି, ତମେ ଆସିକି ଟିକେ ଦର୍ଶନ କରିକି ନେଇକି ଯାଆନ୍ତ, ଭଲ ହୁଅନ୍ତା।
ନାଇଁ ଗୋ, ତୁ ଆଣେ, ମୋ ଦେହ ଭଲ ରହୁନି, ମୁଁ ଯାଇପାରିବିନି।
ହଉ।
ମୁଁ ଯାଆନ୍ତି ଯେ ସେ କେତେବେଳେ କେମିତି ଆସିବି, ଏକ ପୁଣି କାମ ଅଛି କଣ, ଶୁକ୍ରବାର ଦିନ କହୁଛନ୍ତି, ପୁଣି ଶନିବାର ଯିବ, ରବିବାର ମୋ ଦିଅର ଝିଅ ପଳେଇବ ଯେ ପୁଣି ଯୋଗାଡ଼ ଯନ୍ତ୍ର।
ହୁଁ ହୁଁ
ଆଉ କୁଆଡ଼େ ଆଉ ସମୟ ନାହିଁ, ପୁଣି ଝିଅ ପଳେଇଲାଠୁ ଆଉ ପୂଜା ବାଜାକୁ ଛାଡ଼ିକି କୁଆଡ଼େ ଯାଇପାରିବିନି। ଦି ଜଣ ଯାକ ପାଠ ପଢ଼ି ଯାଉଛନ୍ତି ଟ୍ୟୁସନ ସ୍କୁଲ, ଛାଡ଼ିକି ଆଉ କୁଆଡ଼େ ଯିବି? ଏଇନେ ବଡ଼ ଝିଅଟା ଘରେ ଜଗି ଦେଇଥାନ୍ତା, ମୁଁ ଯାଇଥାନ୍ତି ଏଇ ମାମାଙ୍କ ସାଙ୍ଗେ।
ହୁଁ, ଆସିକି ଟିକେ ଦେଖା, କେତେ ସମୟ ଲାଗିବ, ଦେଖିଦେଇକି ଠାକୁରାଣୀକି ମୁଣ୍ଡିଆ ମାରିଦେଇକି ଯାଆନ୍ତ, ଭଲ ହୁଅନ୍ତା। ତା ପାଦୁକରେ ଟିକେ ପାଣି ଗାଧେଇ ପଡ଼ନ୍ତ ସେଇଠି, କେତେ ସମୟ ଲାଗିବ? ଏଇନେ ତ ପିଙ୍କୁ ଅଛି, ଆସୁନ।
ମୁଁ ଦିନ ଆଉ ଯିବି।
କାଲି ଆସ ଭାରି, ଗୁରୁବାର ଅଛି।
ନାଇଁ, ଶୁକ୍ରବାର ଦିନ ତମେ ସବୁ ଆସିବ, ତାର କାମ ଅଛି, ଆଉ ସେ ତା ଶାଶୁର ଘରୁ ଆସିବେ କିଏ ଡାକିବାକୁ।
ଗୁରୁବାର ଦିନ?
ନାଇଁ, ଶୁକ୍ରବାର।
ଆଉ ଶୁକ୍ରବାର ତ ଆସି, ତମେ ଗୁରୁବାର ଦିନ ଆସିକି ପଳେଇବ, ତମେ ରହୁଛ କି?
ହଉ ଦେଖିବା, ଗୁରୁବାର ହଉ ନଚେତ।
ତ ଏବେ ସମସ୍ତେ ଖାଇ ପିଇକି ଆସିଗଲେ। ଏବେ ଟାଇମ୍ ଆସିକି 1:30 ହେଇଗଲାଣି। ଦେଖିତେ ମୋର ଗୋଟେ କେତେ ବଡ଼ ବ୍ରଣ ବାହାରି ପଡ଼ିଛି। ଆଉ ଇଏ ନା ଜମା ସ୍ଥିର ହେଉନି, ହେଉଛି ବୁଝିଲେ, ଦେଖିଲୁ। ତ ପରଟା ମୁଁ ଆକ୍ଚୁଆଲି ଖାଇଛି, ଆଉ ଏମାନେ ସବୁ ଭାତ ଖାଇଲେ। ଏଇଠି ଦେଖିପାରୁଥିବେ, ଆଉ ଏଇଠି କିଏ ଶୋଇଛି ଆପଣମାନେ ଦେଖିପାରୁଥିବେ। ତ ସବୁବେଳେ ଖାଇସାରିଲା ପରେ ୟାକୁ ଟିକେ ଆଣେ, ଟିକେ ଖେଳିକି ତାପରେ ଯାଇକି ଶୁଏ, ସମସ୍ତେ ଜାଣିଛ। ତ ଚାପନି ତାକୁ, ଚାପନି ତାକୁ, ମୁଁ ଚୁମା ଦେବି। ଦେଖି ଦେ, ଏଇ ଏ ହସିଥିଲି ଟିକେ, ହସିଥିଲି, ହସ ହସ।
ଆଚ୍ଛା ଆଚ୍ଛା ଅଚ ଅଚ।
ଆଙ୍ଗୁଠି ଖାଇବ, ଆଙ୍ଗୁଠି ଖାଇବ। କାଇଁ ସଙ୍ଗତ, କାଇଁ ସଙ୍ଗତ? କକଡ଼ା ଗତ ଗଇ ତୁ ତୁ ମାଇଲ। ଏଇ ଖାଇଗଲା, ବେଡ଼ସିଟ୍ ଖାଇଗଲା, ବେଡ଼ସିଟ୍ ଖାଇଗଲା। ଇଗି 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 ଏ କାଢ ହେଇଛି କି? ହଁ ହଁ, ପାକୁଆ ପାଟିଟି ଅଟେ ମୋହର, ଧଳା ଧଳା ବାଲ ମୁଣ୍ଡରେ ମୋର, ଢିମା ସୀମା ମୋର ପୋର କି ଇଗି ବା। ଏ ସାବୁନ, ଏ ସାବୁନ, ଏ ଚାଉଲି, ଏ ଚାଉଲା ହେ। ଆଙ୍ଗୁଠି ଖାଇବା, ଆଙ୍ଗୁଠି କ'ଣ ଦେଖ, ମୁଁ ଖାଇଦେବି। ଆଙ୍ଗୁଠି କ'ଣ ଲାଗୁଛି? ଖାଇଦେଲି।
ଏ ମତେ ମୁଁ ଟିକେ ଖାଇବି। ଦିଟା ଦିଟା ହାତ ଖାଇଦେଲୁ, ତୁ ଖାଇଦେ। ତୁ ମୋ ହାତ ପୁଣି ଖାଉଛୁ, ତା ହାତ ଖା।
ଏଇଠି ମୋ ପୁଅ, ଏଇଠି ମୋ ଚାଉଲି। ସଙ୍ଗତ କାଇଁ? ସଙ୍ଗତ କାଇଁ? କାହିଁ ସଙ୍ଗତ? ସେ ଆକ୍ଚୁଆଲି ତା ନିଜ ମୁହଁକୁ ଦେଖିକି ଭାବୁଛି ଆଉ ଜଣେ କିଏ, କିନ୍ତୁ ସେ ଜାଣୁନି ମୋର ଏତେ ଗୁଲୁ ଗୁଲୁ କ୍ୟୁଟ୍ ବାଲା ମୁହଁଟା ବୋଲି। ଚାଲ, ବାଇ ବାଇ କରିଦିଅ, ଶୋଇପଡ଼ିବ। ଆଫ୍ଟରନୁନ୍ ଟାଇମ୍ରେ ଉଠିଲେ ସମସ୍ତଙ୍କ କଥା ହେବା। ବାଏ। ମା କ'ଣ କହିବେ କୁହନ୍ତୁ?
ମୁଁ
ହଁ।
ଝିଅକୁ ବହୁତ ଭଲ ପାଇବା ଦେବେ।
ଆମ ଝିଅକୁ ବହୁତ ଭଲ ପାଇବା ଦେବେ। ମୁଁ ତ ମୁଁ ବୁଢ଼ୀ ମରିଗଲା।
ଆପଣ ମୋ ଭିଡ଼ିଓ ଦେଖନ୍ତି ନା ନାଇଁ?
ହଁ, ଦେଖେ।
ସବୁବେଳେ ଦେଖନ୍ତି। ଭଲ ଲାଗେ ନା?
ଦେଖେ ମୁଁ।
ଭଲ ଲାଗେ ନା ନାଇଁ? ଭଲ ଲାଗେ ନା?
ହଁ, ଦେଖେ।
ଆପଣ କି କହିବ କୁହ।
ମୁଁ କହୁଛି।
ହଁ, କୁହନ୍ତୁ।
ଭିଡ଼ିଓ ଦେଖିକି ବହୁତ ଭଲ ଲାଗେ। ଏବଂ ସବସ୍କ୍ରାଇବ କରୁଛୁ, ଲାଇକ୍ ଏବଂ ବେଲ୍ ଆଇକନ୍କୁ ଆମେ ଦବାଇ ଦେଇଛୁ। ଭିଡ଼ିଓ ଆମକୁ ବହୁତ ପସନ୍ଦ ଲାଗେ।
Thank you. ଏ ମା, ଇଏ ସବୁ ସୁନ୍ଦରୀ ଗୁଡ଼ାକ।
ସେଥିପାଇଁ ମୁଁ କହିଲି ଆଗ ଦେଖିକି ଆସିବା ଯାଉଛୁ।
ମୁଁ କହୁଛି, ମୁଁ ମୁଁ ଲିଜା ମାଇଙ୍କଠୁ ବହୁତ ଇନ୍ସପାୟାର ହେଉଛି ଆଉ ତାଙ୍କଠୁ ବି ଘର ସଜାଡ଼ା ଶିଖିଛି, ଶିଖି ଯାଇଛି ମୁଁ।
ହଁ, କୁହ।
ଆଗରୁ ସେମିତି କିଛି ସଜାଡ଼େନି, ଏମିତି ଏପଟ ସେପଟ କରିକି ଥୋଇଦିଏ, ଏବେ ସଜାସଜି କରୁଛି।
Thank you ମୋ ଧନ। ଆଉ କିଏ କ'ଣ କହିବ କୁହ?
ମତେ ଭଲ ଲାଗିଲା ତମ ଭିଡ଼ିଓ।
ମୋ ଭଲ ଲାଗେ ନା?
ମୋ ଭାଉଜ ଯାଇକି ଟିକେ ଟିକେ ଟାଇମ୍ ପାଇଲା ବେଳେ ଦେଖେ।
ଆଚ୍ଛା, thank you, thank you. ସମସ୍ତେ ଦେଖନ୍ତି ମୋ ଭିଡ଼ିଓ। ଆପଣ କ'ଣ କୁହନ୍ତୁ?
ଆପଣ କ'ଣ, ଆପଣ ସବୁଦିନ ଯୋଉ ଠାକୁରଙ୍କ ଜାଗାକୁ ଯାଉଛନ୍ତି, ସେଇଥିପାଇଁ ବହୁତ ଠାକୁରଙ୍କ ପ୍ରତି ଯୋଉ ଭକ୍ତି ଆପଣଙ୍କର, ସେଇଥିପାଇଁ ଆମେ ସବୁବେଳେ ଆପଣଙ୍କୁ
ବେଶୀ ଭଲ ପାଆନ୍ତି, ଦେଖନ୍ତି। Thank you, thank you so much. ଆଉ କ'ଣ କହିବ ତୁମେ? ଲାଜ କରୁଛ? କୁହ କୁହ, କିଛି ନାହିଁ, କୁହ।
ମାଙ୍କ ପାଖକୁ ଯାଇଥିଲି, ବଢ଼ିଆ ଲାଗିଲା। ଏମିତିରେ ଭିଡ଼ିଓରେ ବି ଦେଖିଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆପଣ ଦେଖୁଥିଲି ସଦାବେଳେ ଭିଡ଼ିଓରେ, ବଢ଼ିଆ ବଢ଼ିଆ ଲାଗୁଥିଲା। ଦେଖିକି ଆଜି ରିଏଲ୍ ଦେଖିକି ବହୁତ ଭଲ ଲାଗେ।
Thank you. ସିଧା କରିଦିଅ। ମୋର କୁଆଡ଼େ ଓଲୋ କଲୁ। ହଁ, ସେ ମା ପିଇବେ, ସେପଟକୁ ଯାଇଛନ୍ତି, ଆସନ୍ତୁ। ଯା, ବୁଲିକି ଆସିବ, ଆସିବ।
ଆସିଲେ ଆଉଥରେ।
ହଁ, ଏବେ ସମସ୍ତେ ଆସିଥିଲେ ଘରକୁ, ଦେଖିପାରୁଥିବେ ସମସ୍ତେ ଭିଡ଼ିଓ ଦେଖିକି ସେମାନେ ମୋତେ ସେଠୁ ଭିଡ଼ିଓ କଲ୍ କଲେ। ମୁଁ କହିଲି ଠିକ୍ ଅଛି, ଘରକୁ ଆସିବେ ସମସ୍ତେ। ତ ବହୁତ ଖୁସି ଲାଗୁଛି କି ସମସ୍ତେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ବୟସ୍କ ଲୋକ ବି ସେଥିରୁ ବାଦ ଯାଉନାହାନ୍ତି। ତ thank you so much ସମସ୍ତଙ୍କୁ। ଏବେ ଆକ୍ଚୁଆଲି ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି, ଏଇଠି ଟିକେ ଯାଉଛି, ଏଠି ଯାଉଛି ମାନେ ମାଆର ରାମଚଣ୍ଡୀର ମୁଁ ମକୁଟ, ଗୋଟେ ଛୋଟ ମକୁଟଟେ ଟିକେ ଆଖିଟେ ତାକୁ ଭାଇନାଙ୍କର ଯେତେବେଳେ ତଣ୍ଟି କାଟୁଥିଲା ତ କହିଛି, ସେବେଠାରୁ ମୁଁ ଅବହେଳା କରିକି ଆଣିପାରିନି। ତ ସେଇଟା ଆଣିବା ପାଇଁ ଯାଉଛି, ଆଣିକି ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖିପାରୁଥିବେ ତ ମାଆର ଏଇ ଛୋଟ ମକୁଟଟେ ଆଉ ଆଖି ଦୁଇଟା ମା ପାଇଁ ଅର୍ଡ଼ର କରିଥିଲି।
କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ତାକୁ ମୁଁ ନେଇଯିବି, ଅବିକା ବାହାରିଛି, ଆକୁ ନେଇକି ଯିବି ମାଆକୁ ଦେବା ପାଇଁ। ଆଜି ଗୁରୁବାର ଅଛି ନା, ତ ଆପଣମାନଙ୍କୁ ବୁଧବାର ଗୁରୁବାରର ଭିଡ଼ିଓ ମିକ୍ସ କରିକି ଦେଉଛି। ତ ଗଲା ପରେ କେମିତି ମା ପିନ୍ଧିଲା, କ'ଣ କଲା, ସେଇଟା ଆପଣମାନଙ୍କୁ ମୁଁ ଭିଡ଼ିଓ ଜରିଆରେ ଦେଖେଇବି। ବାକି କମେଣ୍ଟ କରିବେ କି କେମିତି ଲାଗୁଛି। ଆଉ ତା ମୁହଁ ତ ଏତେ ବଡ଼ ନା, ମୋର ତ ଏତେ ସକ୍ଷମ ନାହିଁ କି ତାକୁ ଏତେ ବଡ଼ ଗୋଟେ ଦେବା ପାଇଁ। ତ ମୋର ଯେତିକି ସକ୍ଷମ ଅଛି ମୁଁ ତାକୁ ଦେଉଛି, ବାକି ସବୁ ତା ଆଶୀର୍ବାଦ। ତାକୁ ମୁଁ କ'ଣ ବା ଦେବି? ତା ଦୟାରୁ ମୋ ପାଖରେ ସବୁ କିଛି ଅଛି। ତ ତାରି ତା ନିଜ ଜିନିଷ ସେ ନିଜେ ହିଁ ନିଏ। ଯଦି ତାର କେତେବେଳେ ଇଚ୍ଛା ହୁଏ ଭକ୍ତମାନଙ୍କଠୁ ନେବା ପାଇଁ, ତ ତା ନିଜ ଜିନିଷ ସେ ନିଜେ ହିଁ ନେଇଯାଏ। କେମିତି ନିଏ ସେଇଟା ଜଣା ନାହିଁ। ବାକି ଭାଇନାଙ୍କର ତଣ୍ଟି ଯେତେବେଳେ ବଥା କରୁଥିଲା, ତ ମୁଁ ହଜାର ଖରାପ ଚିନ୍ତା କରିଥିଲି ଆଉ ଯାଚିଥିଲି କି ମା ଏମିତି କରିବି, ତ ଭଲ ହେଇଯାଇଥିଲା ତଣ୍ଟି। ତ ମୁଁ ଅଲଗା ଆଡ଼େ ବି ସେମିତି ଟେନସନ୍ ହେଇଯାଇଥିଲି। ତ ଏବେ ଯାଉଛି, ବାହାରିକି ପଳାଉଛି। ତ ଏଇଠି ଭିଡ଼ିଓଟା ଆଜିର ଏଣ୍ଡ କରିନେଉଛି। ଆପଣମାନେ କାଲିର ଭିଡ଼ିଓ ଦେଖିପାରିବେ, କାଲି ଭିଡ଼ିଓ, ଆଜିର ଭିଡ଼ିଓଟା କାଲି ଦେଖିପାରିବେ ନିହାତି। ତ ଚାଲନ୍ତୁ, ମୁଁ ଯାଉଛି। ଆଉ ଗଲା ପରେ ସେଠି ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହେବି। Thank you so much. ତ ନିହାତି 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 କେମିତି ଲାଗୁଛି ମୋ ମାଆର ମୁକୁଟ, ଆପଣମାନେ ନିହାତି କମେଣ୍ଟ କରିବେ। ଆକ୍ଚୁଆଲି ମୁକୁଟ ନା ସିନ୍ଦୁରରେ ଏମିତି ଚିପକା ହେଇଯିବ, ଆଉ ଚିପକା ହେଇଗଲେ ବହୁତ ହି ସୁନ୍ଦର ଦେଖାଯାଏ, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ, thank you so much.